ଜୟ ଜଗନ୍ନାଥ, ନମସ୍କାର। ମୁଁ ସସ୍ମିତା ଅରମା ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବାସ୍ତୁର ନୂତନ ଅଧ୍ୟାୟ ସହିତ ସ୍ୱାଗତ କରୁଛି। ଆପଣମାନଙ୍କୁ ଘର ନିର୍ମାଣ କରୁଥିଲେ ସବୁବେଳେ ମୁଖ୍ୟ ଏଣ୍ଟ୍ରାନ୍ସ ଆଉ ସିଢ଼ି ଉପରେ ଧ୍ୟାନ ଦେବା ଉଚିତ। ଆମର ଯେତେବେଳେ ନୂଆ ଘର ନିର୍ମାଣ କରିବାକୁ ଯାଉଛେ, ସେତେବେଳେ ସିଢ଼ି ଆମେ ସବୁବେଳେ ସାଉଥ୍ ୱେଷ୍ଟ ଆଡ଼କୁ ସିଢ଼ି ରଖିଲେ ଭଲ। ସାଉଥ୍ ନଚେତ୍ ବା ଆମେ ଘରର ଯେତେବେଳେ ଏଣ୍ଟ୍ରାନ୍ସ କରୁଛେ, ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ସିଢ଼ି କଲେ ଆମକୁ ଶୁଭ ଫଳଦାୟୀ ହୋଇଥାଏ। ନଚେତ୍ ନର୍ଥରୁ ସାଉଥ୍ ଆଡ଼କୁ ବୁଲେଇକି କରିପାରିବା ସିଢ଼ି। ମୋତେ ବହୁତ ଜଣ କୋଶ୍ଚିନ୍ କରନ୍ତି ଯେ ମ୍ୟାଡ଼ାମ୍, ସିଢ଼ି ଆମେ କେଉଁଠି ରଖିବୁ? ତ ସେଥିପାଇଁ ସ୍ପେସିଆଲି ମୁଁ ଆଜି ସିଢ଼ି ଉପରେ କହୁଛି ଯେ ସିଢ଼ିର ଏଇ ଏଇ ଜାଗାରେ ସିଢ଼ି କଲେ ଆମକୁ ଘର ପାଇଁ ଶୁଭ ଫଳ ମିଳିଥାଏ। ଆଉ ଗୋଟେ ମୁଖ୍ୟ ଜିନିଷ ଯେ ବହୁ ଲୋକ ଜାଗା ଅଭାବରୁ ହଉ କି ନିଜ ଭାବନା ପାଇଁ ହଉ, ସିଢ଼ି ତଳେ ଲାଟ୍ରିନ୍ କରିଦେଉଛନ୍ତି ଆଉ ଠାକୁର ଘର ବି କରିଦେଉଛନ୍ତି, ଯେଉଁଟାକି ଜମା ବି ନୁହଁ। ଆମକୁ ସେଇଟା କରିବାଟା ଅନାବଶ୍ୟକ ଆଉ ଆମ ପାଇଁ ମଧ୍ୟ କ୍ଷତି ଆଣିଦେଇଥାଏ। ତ ସେଇଟା ଜମା ବି କରିବେନି। ସିଢ଼ି ଘର ତଳେ ଲାଟ୍ରିନ୍ କିମ୍ବା ପୂଜା ଘର ଜମା ନିର୍ମାଣ କରନ୍ତୁନି। ସିଢ଼ି ଘର ତଳେ ବରଂ ଆଉ ଆପଣ କିଛି କରିପାରିବେ, ଇଣ୍ଟେରିୟର କରିପାରିବେ, ଭଲ ଜିନିଷ ରଖିପାରିବେ, ଷ୍ଟାଣ୍ଡ ଫାଣ୍ଡ କିଛି ରଖିପାରିବେ, କିନ୍ତୁ ସିଢ଼ି ଘର କଲାବେଳେ ଧ୍ୟାନ ଦିଅନ୍ତୁ ଯେମିତି ସିଢ଼ି ଘର ସଠିକ୍ ଜାଗାରେ ହେବ। ସେଇଟା ହେଲେ ଆପଣଙ୍କର ଘର ଭଲ ଫଳ ଦେବ ଆଉ ଆପଣମାନଙ୍କୁ ଭବିଷ୍ୟତରେ କିଛି ଅସୁବିଧା ହେବନି।